କଟକ ସଦର ଅନ୍ତର୍ଗତ କୋଠୁଆ ଗ୍ରାମର ଜଣାଶୁଣା ସମାଜସେବୀ ତପନ ଖୁଣ୍ଟିଆଙ୍କ ସ୍ୱର୍ଗତା ପତ୍ନୀ ତଥା ଭୁଟାନର ଝିଅ ସରିତା ଖୁଣ୍ଟିଆ ଚାମଲିଙ୍କର 43ତମ ଜନ୍ମ ଜୟନ୍ତୀ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏ ଅବସରରେ ଉତ୍କଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ବିମଳ ପଣ୍ଡାଙ୍କ ସଭାପତିତ୍ୱରେ ସମାଜସେବୀ ରଘୁନାଥ ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ ଜୟନ୍ତୀ ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ସରିତା ଚାମଲିନଙ୍କ ସ୍ୱାମୀ ତପନ ଖୁଣ୍ଟିଆଙ୍କ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରି ଏଭଳି ନିଆରା ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ଜେନା, ଯୁବ ଉଦ୍ୟୋଗୀ ସ୍ୱରୂପ ସୁମନ ଦାସ, ମନୋଜ ସାହୁ, ସରୋଜ ବାରିକ, ଜ୍ୟୋତିପ୍ରକାଶ ନନ୍ଦ, ମନୋଜ ସାହୁ, ଜୈନ ସମାଜର ସଭାପତି ସୁମିତ ଜୈନଙ୍କ ସମେତ ପୁଅ ଏଫ୍ଲିନ୍ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଜନ୍ମଦିନ ପାଳନ ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରିଚାଳନାରେ ସରିତାଙ୍କ ଦିଅର ସମୀରଞ୍ଜନ ଖୁଣ୍ଟିଆ ସହାୟତା କରିଥିଲେ। ଶେଷରେ ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ଓ ଭୋଜନରେ ଆପ୍ୟାୟିତ କରାଯାଇଥିଲା।
ମୋ ନାଁ ତପନ କୁମାର ଖୁଣ୍ଟିଆ। କାର୍ଯ୍ୟକ୍ରମ 2021 ମସିହାରୁ ଜାରି ରଖିଛି। ମୋ ମିସେସ୍ର 2020 ଅକ୍ଟୋବର 13 ତାରିଖ ଏକ୍ସପାୟାର କଲା ପରେ ମୁଁ ତାର ପ୍ରତିବର୍ଷ ଜନ୍ମଦିନରେ ଏ ମାନେ କାର୍ଯ୍ୟକ୍ରମ କରେ, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରେ। ଆଉ ଏ ବର୍ଷ ଏ ଅଞ୍ଚଳରେ ପ୍ରଥମ ଥର ଆସିଛି। ମୋ ଘର କୋଟୁଆଁ, ଅରିଲୋ ପଞ୍ଚାୟତ। ମୁଁ ମୋ ବିଷୟ ଚାକିରି କରିବା କଥା କହୁଥିଲେ, ମୁଁ ଚାକିରି କରୁଛି ଟାଇଟାନିୟମ୍ ପ୍ଲାଣ୍ଟରେ, ସରାଫ ଟାଇଟାନିୟମ୍ ବୋଲିକି ଇଣ୍ଡିଆର ଫାର୍ଷ୍ଟ ଟାଇଟାନିୟମ୍ ପ୍ଲାଣ୍ଟ। ସେଇ ପ୍ଲାଣ୍ଟରେ ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛି। ତା ପୂର୍ବରୁ ମୁଁ ଥିଲି ଟାଟା ଷ୍ଟିଲ୍ କଳିଙ୍ଗନଗରରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ। ତା ପୂର୍ବରୁ ଭୁଟାନରେ ଥିଲି। ପତ୍ନୀକୁ ଭଲ ପାଇବା ଉଦ୍ଦେଶ୍ୟରେ କାମ କରୁଛି।
ବିମଳ ଚନ୍ଦ୍ର ପଣ୍ଡା, ଉତ୍କଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଆଜି ଯେ କଟକ ସଦର ବିଧାୟକ ମାନ୍ୟବର ପ୍ରକାଶ ଚନ୍ଦ୍ର ସେଠୀ ଏଇ ସାମାଜିକ ସଂଗଠନ ମାଧ୍ୟମରେ ଆଜି ସଦରର ବିଧାୟକ ହେଇଛନ୍ତି। ତେଣୁ ଏଇ ଯେଉଁ ନିଆରା ପଦକ୍ଷେପ ନେଇଛନ୍ତି ଆମର ତପନ କୁମାର ଖୁଣ୍ଟିଆ, ଆମର କୋଟୁଆଁ ଗ୍ରାମର, ତାଙ୍କର ଦୁଃଖର ବିଷୟ, ତାଙ୍କର ସହଧର୍ମିଣୀ ଆଜିକୁ 4 ବର୍ଷ ତଳେ ଇହଧାମ ତ୍ୟାଗ କରିଥିଲେ। ତା ପରବର୍ଷ ଠାରୁ ସେ ଏଇଭଳି ଭିନ୍ନ ଭିନ୍ନ ଏରିଆରେ ତାଙ୍କର ଏଇ କାର୍ଯ୍ୟକ୍ରମ ଚାଲୁ ରଖନ୍ତି। ଯାହା ହଉ, ତାଙ୍କର ସ୍ମୃତି ପାଇଁ ଯାହା ହଉ ଆମର ସୌଭାଗ୍ୟ, ଏଥରକ ଆସି ଆମ ନିକଟରେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଦୁଃଖୀ ଦରିଦ୍ର ଗରିବ ମା ମାଉସୀମାନଙ୍କର ଆମେ ସେବା କରିଥିବାରୁ ମୁଁ ତପନ ବାବୁଙ୍କ ନିକଟରେ ଚିର କୃତଜ୍ଞ। ପାଖାପାଖି 200 କମ୍ବଳ ଆଜି ବଣ୍ଟା ଯାଇଛି।
କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।